ବହୁତ ଭଲ କଥା। ଏଠି ଆପଣଙ୍କ ପୁଅ ଜେଲରୁ ଆସିଛି ଆଉ ଆପଣ ବସିକି ମାଛ କାଟୁଛନ୍ତି। ବୋଉ, ମୋତେ ଲାଗିଲା ତୁ ମୋତେ ସେଠି ଦେଖା କରିବାକୁ ଆସିବୁ, ସେଇ ଅପେକ୍ଷାରେ ବସିଥିଲି। ହଁ, ସେ ଲୋକମାନେ ମୋତେ ଫୋନ୍ କରିବାକୁ ବି ଦେଲେନି। ରିଟାୟାର୍ଡ ପୋଲିସ ଅଫିସର ତା ପୁଅକୁ ଦେଖା କରିବାକୁ ଜେଲକୁ ଗଲେ ତାର ବେଜତି ହେଇଯିବ, ଏଇଆ ନା?
ହୁଁ ହୁଁ।
ବୋଉ, ବୋଉ।
ପିଲା ଯେତେ ବି ବଡ଼ ହେଇଯାଆନ୍ତୁ, ମା ବାପାଙ୍କ ପାଇଁକି ସବୁବେଳେ ଛୋଟ ହେଇ ରହନ୍ତି। ଟିକେ ବଡ଼ ହେଇକି ବାହାରକୁ କ'ଣ ବାହାରିଲୁ? ଜୀବନ ବନେଇବାକୁ ବାହାରିଥିଲୁ ନା? କିନ୍ତୁ କ'ଣ ହେଲା? ପୁଲିସ କେସ୍ ହେଲା ନା?
ହଁ ବୋଉ, ତୋ କଥା ବିଲକୁଲ ଠିକ୍। 18 ବୟସ ଭିତରେ ମୁଁ ଯେତେ ବି କାମ କରିଥିଲି, 25 ବୟସ ବେଳକୁ ମୋତେ ଲାଗିଲା ମୁଁ ସବୁ ଭୁଲ କରିଛି। ମୋତେ ଲାଗିଲା ଯେ ଶେଷରେ ମୁଁ ଏତେ ବର୍ଷ ବେକାରଟାରେ ନଷ୍ଟ କରିଦେଲି। ଯେମିତି ତୋତେ ପଶ୍ଚାତାପ ହେଇଥିଲା, ସେପରି ମୋତେ ବି ନ ହଉ। ସେଥିପାଇଁ ମୋତେ ଏମିତି ଲାଗୁଛି ଯେ ଯାହା ମୁଁ କରୁଛି ତାହା ବିଲକୁଲ ଠିକ୍।
ଏବେ ମୁଁ ଏଇଟା କରିବାକୁ ଚାହୁଁଛି।
ପଇସା ପରେ ଦେବି, ଠିକ୍ ଅଛି। ହାଏ ହାଏ। ବାହାରୁ କେମିତି ଆସିଲୁ?
ଆସିନି, ସେମାନେ ନିଜେ ପଠେଇଛନ୍ତି। ତୁ ସବୁବେଳେ ଏମିତି କାହିଁ ବସିକି ରହୁଛୁ? ଟିକେ ଚଲାଚଲି ପାଇଁ ଚେଷ୍ଟା କରେ।
ଯାବେ ଚୁତିଆ। ଷ୍ଟାଲିନ, ଆସିଗଲୁ? କୋଉଠି ଯାଉଛୁ? ସଦାଶିବ ଭାଇଙ୍କ ଘରେ ତ ତାଲା ଲାଗିଛି, ତୁ ତାଲା ଭାଙ୍ଗିବାକୁ ଚେଷ୍ଟା କର ନା। ତୁମେ ତ ସଦାଶିବ ଭାଇଙ୍କ ବିଷୟରେ ଜାଣିଛ।
ଇଏ ଗୋଟେ ଛୋଟ ସହରଟେ ଭାଇ, ଏଠି ମୁଁ ସମସ୍ତଙ୍କୁ ଭଲରେ ଜାଣିଛି। ସେ ଯୁଆଡ଼େ ବି ଯାଉ ମୋଠୁ ବଞ୍ଚି ପାରିବନି।
ଶୁଣ ଷ୍ଟାଲିନ, ଆମେ ପିଲାଟି ବେଳୁ ବନ୍ଧୁ, ସେଇଥିପାଇଁ ତତେ ବୁଝଉଛି। ଶୁଣ, ତୁ ଏଠି ଜବରଦସ୍ତି ଦାଦାଗିରି କରିବୁ ତ ଏଠି କୁକୁର ବି ତୋ ସାଥିରେ ଛିଡ଼ା ହେବେନି।
ମୁଜିବ ଭାଇ, ସମୟ ବଦଳିବାକୁ ଯାଉଛି। ଲୋକମାନେ ମୋ ସାଥିରେ ଥିବେ। ଏ ସମସ୍ତେ କିଏ? ଆଜି ପୂର୍ବରୁ ଏମାନଙ୍କୁ କେବେ ବି ମୁଁ ଏଠି ଦେଖିନି।
ଆରେ ପକା ବେ। ହଁ ଆବେ ସେପଟେ ପକା, ମଜା ଆସିଯିବ ଆଜି।
ଆରେ କାର୍ଡ ପକା ରେ, ଏଇ ପକା ପକା। ଆରେ କାର୍ଡ ଦିଅ, କାର୍ଡ ଦିଅ, ବହୁତ ପଛରେ ପଡ଼ିଯାଉଛି ମୁଁ।
ହଁ ଆବେ ଇଏ,
କ'ଣ ହେଲା,
ରହ,
ଆବେ ପକା ପଞ୍ଜା।
ହାରୁଛ କି?
ଦେଖିସାରେ କାର୍ଡ ବା। ହେରା ସବୁ ଚାଲିଯିବ ନା କ'ଣ ମୋର?
ଆବେ ରଙ୍ଗ ତ ଇସ୍କା ବେ।
ଆଜି ପଇସା ପତ୍ର ହାରିଯିବି ଭଳିଆ ଲାଗିଲାଣି କଣ?
ଆରେ ଚାଲ ଚାଲ ଚାଲ, ପକା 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 ଜଲ୍ଦି।
ଏ କଣ
ହଁ
ଯେତିକି ହରେଇଛ ସେ ସବୁ ବାହାର କରିବ।
କାର୍ଡ ଦେଲା ମ ଇଏ?
ଜଲ୍ଦି। ଆରେ ପଇସା, ଆବେ ପଇସା ଧରିକି ଆସିବା କଥା ନା ଆଉ, ଏମିତି ପଳେଇ ଆଇଲେ ହବ?
ଏ ଗୋଟେ ପେଗ ଆଣିବା ମୋ ପାଇଁ। ଆରେ ପେଗ ପରେ ପିଇବୁ, କାର୍ଡ ପକା, କାର୍ଡ ପକା। ଆରେ ପକା ପକା ପକା, କାର୍ଡ ପକା।
ଆବେ ସବୁ ଶିଖିଛୁ ଆମେ। ହଁ ମତେ ଶିଖିବା ଦରକାର ନାହିଁ, ଯା।
ଏଇ ଚାଲ, ଏଇ ପଳା ଏଠୁ।
ହଁ ଆବେ।
ସେମାନେ ଲାଭର ସାଙ୍ଗ,
ସେମାନେ ଯିଏ ବି ହେଇଥାନ୍ତୁ, ସେମାନଙ୍କୁ ଦେଖି ମୁଁ ଚୁପ୍ ରହିପାରିବିନି। ମୁଁ ସେମାନଙ୍କର ସାହାଯ୍ୟ କରିଥିଲି, କିନ୍ତୁ ସେମାନେ ଭୁଲିଗଲେ।
ସେମାନେ ଅପୋଜିସନ ପାର୍ଟି ଲୋକ, ସେମାନେ ଏ ବର୍ଷ ନିଶ୍ଚୟ ଜିତିବେ। ହଁ ହଁ।
ସେସବୁ ଆସିବା ସମୟ କହିବ।
ଏଇ ନାୟର ଲବି ଆଉ କୃଷ୍ଣ ନାୟର ଟିମ୍, ସେମାନଙ୍କୁ ବୁରା ଭର୍ତ୍ତି ହେଇ ପଇସା ମିଳିଛି, ଏକଥା ଲୋକ କହୁଛନ୍ତି। ଗୋଟେ ସାଇଡ଼ରେ ଜଜ୍ ଆଉ ଗୋଟେ ସାଇଡ଼ରେ ତିନିଟା ଚୋର। ଲାଗୁଛି ଜଜ୍ ହାରିଯିବ। ସାଙ୍ଗ, ବହୁତ ଦିନ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ଦେଇନାହିଁ ରେ।
ଆରେ ଦେଇଦବା।
ଆରେ।
ତାହେଲେ କେସ୍ଟା ହେଉଛି ଏଇଆ ଯେ ପଇସା ଲଗେଇକି ତାସ ଖେଳେଇଲେ, ଆଉ ଯେତେବେଳେ ଆରେଷ୍ଟ କରିବା ପାଇଁ ପୋଲିସ ଗଲା ତାହେଲେ ତାଙ୍କ ଉପରକୁ ହାତ ଉଠେଇଲେ। ସଦାଶିବ ଅଛି କି?
ସେ ନେତାଜୀ ସଦାଶିବ?
ନାଇଁ, ଚୋର ସଦାଶିବ।
ହଁ।
ସଦାଶିବ ଭାଇ, 2 ବର୍ଷ ପାଇଁ ମୁଁ ଲିଜ୍ରେ ନେଇଥିଲି, ଏବେ ବି 6 ମାସ ବାକି ଅଛି। ମୋତେ ଏଠୁ ଯିବାକୁ କାହିଁ କହୁଛ?
ଷ୍ଟାଲିନ, ଏଇଟା ହଉଛି ପାର୍ଟି ଅଫିସ, ତୋ ଦୁଃଖ ଭରା କାହାଣୀ ଶୁଣିବାର ଜାଗା ନୁହଁ।
ମୁଁ ସବୁକିଛି ଜାଣିଛି ସଦାଶିବ ଭାଇ। ଯେବେ ଆପଣ ଆରମ୍ଭରୁ କମ୍ୟୁନିଜମ ଉପରେ ଭାଷଣ ଦେଇଥିଲେ ନା, ସେବେଠୁ ସେ ପାର୍ଟିର ମେମ୍ବର ମୁଁ।
ହୋ, ଅଭିଜ୍ଞତା ଅଛି। ନିଜେ କମ୍ୟୁନିଷ୍ଟ ପାର୍ଟିରେ ହେଇ ମଧ୍ୟ ନିଜ ଲୋକଙ୍କ ପାଇଁ ଜାଗା ବି ଦବୁନି? ହଁ।
ମୁଁ କେବଳ କମ୍ୟୁନିଷ୍ଟ ପାର୍ଟିର କଥା କହୁନି, ବରଂ ମୁଁ ତାକୁ ଫଲୋ ମଧ୍ୟ କରେ। ମୋର ଏଠିକି ଆସିବାର କାରଣ ତ ଆପଣ ଜାଣିଥିବେ। ସେଥିପାଇଁ ଯେଉଁମାନେ କମ୍ୟୁନିଜମ ପାଇଁ କହୁଛନ୍ତି ସେଠିକି ପଠାଅନି, କାହିଁକିନା ସେମାନେ ଜାଣିନାହାନ୍ତି ମୁଁ କିଏ। ବୋଧେ କାହାକୁ ଏହା ଜଣେଇବା ଦରକାର ନାହିଁ ଯେ ଷ୍ଟାଲିନ କିଏ।
ହଁ, ଲାଲ ସଲାମ। ମୁଜିବ, ତମେ କୋଉଠି ଅଛ?
ଭାଇ, ଏବେ ଠିକ ରାସ୍ତା ବାହାରିବନି, ୟାକୁ ଖୋଲିକି କିଛି ଲାଭ ନାହିଁ।
ପଇସା ଲଗେଇକି ତାସ ଖେଳିବାର ସିଧା ରାସ୍ତା କେମିତି ଖୋଜିବା?
ତାହେଲେ ଆପଣ ଖେଳୁନାହାନ୍ତି ଭାଇ, ପୁଣି ପୁଲିସ ଆସିବ ଆଉ ଭାଇକୁ ଧରି ନେଇଯିବ।
ହଁ, ଆମକୁ ରାଜମଣିକୁ ଫୋନ୍ କରିବାକୁ ହବ, ଆଉ ସେ ଏସ୍ପିକୁ ଫୋନ୍ କରିବ, ଏସ୍ପି ଲୋକାଲ ଷ୍ଟେସନରେ ଫୋନ୍ କରିବ। ବର୍ତ୍ତମାନ ପାଇଁ ଏସବୁ ଏମିତି ହିଁ ଚାଲିଥିବ। ଆଉ ଯଦି ସ୍ପେଶାଲ ସ୍କ୍ୱାଡ୍ ଆସିଗଲା ତାହେଲେ ତାକୁ ପରେ ଦେଖିନେବା।
ଭାଇଙ୍କୁ ପୁଲିସ ଧରିବା ପରେ ମୁଁ ଫୋନ୍ କରିବି। କିନ୍ତୁ ଭାଇ, ଏ ପାର୍ଟି ଉପରେ ଭରସା କରିହେବନି।
କ'ଣ ହେଲା ବେ?
ଭାଇ, ଏବେ ଏଥିରେ ଟାଇମ୍ ଲାଗିବ। ସେ ତ ଭଲ ହେଲା, ୟୁଟ୍ୟୁବରୁ ଦେଖି ମୁଁ ଏଇସବୁ ଶିଖିଦେଇଛି। ଭାଇ, ଗୋଟେ କାମ କର ନା, UFO ପଇସା ଦେଇଦିଅ। ଆପଣ ସମ୍ମାନ ସହିତ ଥିଏଟର ଚଲେଇଥାନ୍ତେ ତ ମୁଁ ସେକ୍ସି ବାଲା ଫିଲ୍ମ ଚଲେଇ ହେଇଥାନ୍ତି। ଓ, ଏଥିରେ ତ ବହୁତ ଗୁଡ଼ା ବିପି ଅଛି, ଦେଖିକି ମୋ ମୁଣ୍ଡ ଖରାପ ହେଲାଣି। କ'ଣ କରିମି ୟାକୁ?
ହଁ, କ'ଣ ହେଲା? ପୁଣି ଖରାପ ହେଇଗଲା?
ଭାଇ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ।
କ'ଣ? ଆରେ କ'ଣ ହେଲା? ଆବାଜ, ଆବାଜ, କ'ଣ ହେଲା?
ନେସ୍କୋ ବାଲା ଫ୍ୟୁଜ୍ ବାହାର କରିଦେଇଛନ୍ତି।
କ'ଣ?
ଆପଣଙ୍କୁ କେତେ ଥର କହିଲି ଭାଇ ବିଲ୍ ଭରିଦିଅ, ଏବେ ଫ୍ୟୁଜ୍ ନେଇକି ଯାଉଛନ୍ତି।
ଏ ଗୋଟେ କାମ କର, ତୁ କଥା।
ଶୁଣ, ଚୁପଚାପ ଫ୍ୟୁଜ୍ ଦେଇଦିଅ,
କାମ ହେଇଗଲା।
ପ୍ରଥମେ ବିଲ୍ ଭର, ତାପରେ ଫ୍ୟୁଜ୍ ନେଇଯିବ।
ଫ୍ୟୁଜ୍ ଦେଇଦିଅ।
ଇଜ୍ଜତରେ କଥା ହୁଅ। ଦିଅ ମତେ ଦିଅ।
ଆରେ ୟାକୁ ଆଉ କେମିତି ଇଜ୍ଜତ ଦେବି?
ରାଜମଣି ଭାଇକୁ ଫୋନ୍ କରେ।
କରିଦେଇ ସାରିଲିଣି ମୁଁ, କିନ୍ତୁ ସୁଇଚ୍ ଅଫ୍ ଅଛି।
ମଦ ପିଇକି କୋଉଠି ଗୋଟେ ପଡ଼ିକି ଥିବ।
ଆଜି ହିଁ ରାଜମଣି ଭାଇକୁ ଧରି ଏଠି ହଟେଇ ଦେବା, ଠିକ୍ ଅଛି ନା?
ଏବେ ଏଇଟା ଜରୁରୀ ନୁହଁ।
ତ ଭାଇ, ପାୱାର ନାହିଁ ମାନେ କ'ଣ ହାତରେ କ୍ୟାଣ୍ଡେଲ ଧରି ଠିଆ ହବ? ବିନାପଲ୍ଲୀ ବ୍ରେଷ୍ଟ ହାଉସ୍।
ବ୍ରେଷ୍ଟ ହାଉସ୍ ନୁହଁ, ରେଷ୍ଟ ହାଉସ୍।
ହଉ, ମୁଁ ଟିକେ ଅପାଠୁଆ ନା।
ଋଷି ଭାଇ, ରାଜମଣି ଭାଇଙ୍କ ସହିତ ଦେଖା କରିବାର ଅଛି।
ରାଜମଣି ଭାଇ ତ ନାହାନ୍ତି।
ବହୁତ ଚାଲାକ ତମେ, ଦେହ ମନ ପଢୁଛ।
ରାଜମଣି ଭାଇ କୋଉଠି ଅଛନ୍ତି?
ସାହାବଜୀ ହାଇକମାଣ୍ଡ ସହିତ ମିଶିବା ପାଇଁ ଦିଲ୍ଲୀ ଯାଇଛନ୍ତି, 2 ଦିନ ପରେ ଆସିବେ।
ଓହୋ,
କ'ଣ ହେଲା? କିଛି ଜରୁରୀ କଥା ଥିଲା କି?
ଜରୁରୀ କଥା ଥିଲେ କ'ଣ ଦେଖେଇବୁ?
ହଁ, ଏଇ ଦେଖ, ମସ୍ତ ଅଛି।
ଇଏ ନୁହଁ, ସିଏ କୋଉଠି ଅଛି ଦେଖାଅ। ଆରେ ଏଇ ସାଇଜ୍ ତ ଦେଖିଛି, ବଡ଼ ସାଇଜ୍ ଅଛି ଯଦି ଦେଖା।
ସିଗାରେଟ୍ ଅଛି କି?
ମୋ ପାଖରେ ସିଗାରେଟ୍ ନାହିଁ, ଗୋଟିଏ ତ ମୋ ପାଖରେ ଥିଲା।
ତାହେଲେ ଏଇଟା କ'ଣ?
ହଁ, ଏଠି ସିଗାରେଟ୍ ପିଇ ପାରିବେନି।
କ'ଣ କହିଲ?
ହଁ, ଏଇଟା ପବିତ୍ର ଗ୍ରନ୍ଥ ପଢ଼ିବା ଜାଗା।
ଚଲ ବାହାର ପିଇବା। ତମ ଦିଲ୍ଲୀ କାହାଣୀକୁ ମୁଁ ବିଶ୍ୱାସ କରିବିନି। ଫୋନ୍ ସୁଇଚ୍ ଅଫ୍ କରିକି ଜଣା ନାହିଁ ଲୋକ କ'ଣ କରୁଛି।
ମୁଁ ବି ତ ସେଇଆ ଭାବୁଛି।
ମୋତେ ଲାଗୁନି ସେ ଦିଲ୍ଲୀ ଯାଇଥିବ, ଏଇଠି କୋଉଠି ପଡ଼ିକି ଥିବ।
ଆରେ ଆରେ ରୁହ, କୁଆଡ଼େ ଯାଉଛ?
ଆରେ ହଟ୍, ମୁଁ ତତେ ବି ମାରିବି, ତାକୁ ବି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଦେବି।
ରାଜମଣି ଭାଇ, ରାଜମଣି ଭାଇ, କବାଟ ଖୋଲନ୍ତୁ। ଆରେ
ଖୋଲ ତ, ଖୋଲ ତ।
ଆରେ କ'ଣ କରୁଛ? ଯାଅ ଏଠୁ। ଆବେ ଯାଅ ନା।
ହଁ, ସେମିତିରେ କ'ଣ ଏଇଟା ହାଇକମାଣ୍ଡର ଅର୍ଡର?
ହଁ,
ଏସବୁ ଜଲ୍ଦି ବନ୍ଦ କର।
ଏସବୁ ଲୋକଙ୍କ ଭଲ ପାଇଁ।